ଆଜିର ପ୍ରସଙ୍ଗ କଂଗ୍ରେସ କମ୍ପିଲା, ନାରୀକୁ ନ୍ୟାୟ ମିଳିଲା କି? ଏ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଛି ଆଉ ପୋଲିସ ଆଉ କଂଗ୍ରେସ କର୍ମୀ ନେତାଙ୍କ ଭିତରେ ମହାଭାରତ ଦେଖିବାକୁ ମିଳିଛି। ଅଣ୍ଡା ପଡ଼ିଛି, ଟମାଟୋ ପଡ଼ିଛି, ପଥର ପଡ଼ିଥିବା ନେଇକି ଅଭିଯୋଗ ହୋଇଛି। ପୋଲିସ ପାଣି ମାଡ଼ କରିଛି, ଲୁହ ବୁହା ଗ୍ୟାସ୍ କରିଛି, ତା ସହିତ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଛି। ତା ଭିତରେ ଚେୟାର ଫୋପାଡ଼ିଛନ୍ତି କଂଗ୍ରେସର କର୍ମୀ। ୟାକୁ ନେଇକି ମଧ୍ୟ ରଣକ୍ଷେତ୍ର ପାଲଟିଛି ରାଜଧାନୀର ରାଜରାସ୍ତା। ବିଧାନସଭା ଘେରାଉ କରିବାକୁ କୋଣାନୁକୋଣରୁ କଂଗ୍ରେସର କର୍ମୀମାନେ ଆସିଥିଲେ। ପ୍ରସଙ୍ଗ ଥିଲା ଯେ ଓଡ଼ିଶାରେ ନାରୀ ସୁରକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି, ନାରୀମାନଙ୍କୁ ନ୍ୟାୟ ମିଳୁନାହିଁ, ଦୁଷ୍କର୍ମ ବଢ଼ି ଚାଲିଛି, ଅପରାଧ ବଢ଼ି ଚାଲିଛି, ଗଣଦୁଷ୍କର୍ମ ବଢ଼ି ଚାଲିଛି। ତା ସହିତ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି ସେଠି ଛୋଟ ଛୋଟ ନାବାଳିକାମାନେ ପ୍ରସବ କରାଉଛନ୍ତି, ମାତୃତ୍ୱ ଲାଭ କରୁଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାନସଭାର ଗୃହ ଭିତରେ ଆଉ ବାହାରେ ପ୍ରତିବାଦ କରୁଛି। ଆଉ ବିଧାନସଭାରେ ଯେତେବେଳେ ଘଣ୍ଟ ତୁରି ବଜେଇଛି ସେତେବେଳେ ସେମାନଙ୍କୁ ନିଲମ୍ବନ ହେବାକୁ ପଡ଼ିଛି। ଆଉ ଗୋଟିଏ ଦଳର ସମସ୍ତ ବିଧାୟକ ବିଧାନସଭାରେ ନିଲମ୍ବନ ହୋଇଛନ୍ତି। ଆଉ ଯାହାର ପ୍ରତିବାଦରେ ଆଜି ଲୋୟର ପିଏମଜିରେ କଂଗ୍ରେସ ଗର୍ଜନ କରିଛି ଏବଂ ଅନେକ କଂଗ୍ରେସ ନେତା ଗିରଫ ହୋଇଛନ୍ତି। ପିସିସି ସଭାପତିଙ୍କ ସମେତ ପୂର୍ବତନ ବିଧାୟକ, ବରିଷ୍ଠ ନେତା ଗିରଫ ହୋଇଛନ୍ତି। ଏମିତି କିଛି ଚିତ୍ର ଦେଖିବାକୁ ମିଳୁଛି। କାହାର ମୁଣ୍ଡ ଫାଟିଛି ତ କାହାର ଷ୍ଟିଚ୍ ପଡ଼ିଛି ଏବଂ ଡାକ୍ତରଖାନାରେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟ ଆହତ ହୋଇଥିବା ନଜିରକୁ ଆସିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ନାରୀ ପ୍ରସଙ୍ଗରେ କଂଗ୍ରେସ ଆଜି ଆନ୍ଦୋଳନ କରିଥିଲା ସେ ନାରୀକୁ ନ୍ୟାୟ ମିଳିଲା କି? କୁହାଯାଉଛି କଂଗ୍ରେସ ଏହାରି ଭିତରେ ଫାଟକୁ ଯୋଡ଼ିଦେଲା, କିନ୍ତୁ ନାରୀକୁ ନ୍ୟାୟ ମିଳିଲା କି? ଏବଂ ଏକଥା ମଧ୍ୟ କୁହାଯାଉଛି କଂଗ୍ରେସ ଜୀବନ୍ୟାସ ପାଇଲା ପୁଣି ଥରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, କିନ୍ତୁ ନାରୀ ସୁରକ୍ଷା ପ୍ରସଙ୍ଗରେ ସରକାର ପ୍ରକୃତରେ ଚେତିଲେ କି? ଏ ପୁରା ପ୍ରସଙ୍ଗରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। କଂଗ୍ରେସ କମ୍ପିଲା, ନାରୀକୁ ନ୍ୟାୟ ମିଳିଲା କି? ଆଲୋଚନା ପାଇଁ ମୋ ସହିତ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଯୋଡ଼ି ହୋଇଛନ୍ତି, ବିଜୁ ଜନତା ଦଳର ବିଧାୟକ, ସ୍ୱାଗତ କରିବି। ଶ୍ରୀଯୁକ୍ତ ମାନସ ଚୌଧୁରୀ ଅଛନ୍ତି, କଂଗ୍ରେସର ନେତା, ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ଚୌଧୁରୀ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବି। ନାରୀକୁ ନ୍ୟାୟ ପ୍ରକୃତରେ ମିଳିଲା କି? ଇଏ ପ୍ରଶ୍ନ ମାନେ ସମସ୍ତେ ପଚାରିବେ। କଂଗ୍ରେସ ଯେତେବେଳେ ଆନ୍ଦୋଳନ କଲା ଆଉ ମହାଭାରତ ଦେଖିବାକୁ ମିଳିଲା।
ଆଜ୍ଞା, ଏଠି ନ୍ୟାୟ କଣ ମିଳିବ? ଏଠି ନ୍ୟାୟ ମିଳିବାକୁ ଯେଉଁମାନେ ଆଶା କରୁଛନ୍ତି ବା ଆମେମାନେ ଆଶା କରୁଛୁ ବା ଆମେମାନେ ଲଢେଇ କରୁଛୁ, ଆମର କର୍ତ୍ତବ୍ୟ ଖାଲି ଆମେ କରୁଛୁ, କିଛି ନ୍ୟାୟ ମିଳିବାର ପ୍ରଶ୍ନ ଉଠୁନାହିଁ। ମୋ ପାଖରେ ଏମିତି ଫଟୋ ଅଛି ବା ଏମିତି ପ୍ରମାଣ ଅଛି, ମୁଖ୍ୟମନ୍ତ୍ରୀଙ୍କ ଗାଁର ଗୋଟେ ଝିଅ ମର୍ଡର ହେଇଛି, ଯାହାର କମ୍ପ୍ଲେନ ନେଇକିରି ସେ ଆସିଛି, ତା ମା ଆସିଛି ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ମାଝୀଙ୍କ ପାଖକୁ ତିନି ତିନି ଥର, ତାକୁ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାରଣ ସେ ପିଲାଟି ହଉଛି ତାଙ୍କର ବିଜେପିର ହଉଛି ଗୋଟେ ଭାଇସ୍ ପ୍ରେସିଡେଣ୍ଟ, ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଲ ଓଡିଶାର। ସେ ଏଇ ନାରୀ ସୁରକ୍ଷାର ଯୋଉ ଦିନ ସେ 8 ତାରିଖ ଦିନ ଥିଲା, ସେଇଦିନ ସେ କେଉଁଝରରେ ତାଙ୍କର ଜିଲ୍ଲା ସଭାପତି ତଥା ତାଙ୍କର ବିଜେପି କ୍ୟାଣ୍ଡିଡେଟ ସାଙ୍ଗରେ ବସିକିରି ନାରୀ ସୁରକ୍ଷା ମଞ୍ଚରେ ଗୋଟେ ମିଟିଂ କରୁଛି, ଯାହାର 302 କେସ୍ ଅଛି। ତା ସାଙ୍ଗରେ ସେଠି ଜଣେ ପୋଲିସ ଅଧିକାରୀ ମଧ୍ୟ ସେଠାରେ ବସୁଛନ୍ତି। ଏଇଥିରେ ଭାବି ଦେଖନ୍ତୁ, ନ୍ୟାୟ, ନାରୀ ସୁରକ୍ଷା ନ୍ୟାୟ କଣ ମିଳିବ?
ତାହେଲେ କଂଗ୍ରେସ କଣ ଚାପ ପକେଇ ପାରୁନି ନା ଏତେ କମ ସଂଖ୍ୟାକୁ ଅଣଦେଖା କରୁଛନ୍ତି ଶାସକ ଦଳ?
ନାଇଁ, ନିଶ୍ଚିତ ଭାବରେ ଚାପ ପକେଇ ପାରୁନି। ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ, ଆପଣମାନଙ୍କର କାହାର ମନେ ନଥିବ, କୋଉଦିନ ଟିୟର ଗ୍ୟାସ ଠାରୁ ଆରମ୍ଭ କରି ପାଣି ମାଡ଼ ଠାରୁ ଆରମ୍ଭ କରି ଏଭଳି ପରିସ୍ଥିତି ହେଲା। ସେମାନଙ୍କ ଡରଟା ସେୟା କରୁଛି। ଏଇ 14ଟା ବିଧାୟକକୁ ଯୋଉ ସେ ସସ୍ପେଣ୍ଡ କଲେ କଣ ପାଇଁ? ତାଙ୍କର କେବଳ ଡର ଯୋଗୁଁ ସେମାନେ କଲେ। ଏମାନେ କଣ ମାଓବାଦୀ ଥିଲେ ନା କଣ ନେଇକି ଯାଉଥିଲେ ଆସେମ୍ବଲି ଭିତରକୁ? ସେମାନେ ତାଙ୍କର ସେଠି ବନ୍ଦ କରି ତାଙ୍କୁ ସସ୍ପେଣ୍ଡ କରୁଥିଲେ କେବଳ ତାଙ୍କ ଡର, ଜବାବ ଦେଇପାରିବେନି। ଆଜି ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତାଙ୍କର ସଭାପତି, ଯେ ସିଏ କାହିଁକି ତାଙ୍କର ମନ୍ତ୍ରୀ ପଦ ତାଙ୍କ ପାଖକୁ ଯାଇଥିଲା, ସେ ଆଗ ତାର ଉତ୍ତର ଦିଅନ୍ତୁ, ତାପରେ ସିଏ ଆମ ପାଇଁ କଣ କହିବେ। ଚାଲୁଣି କହୁଛି ଛୁଞ୍ଚିକି, ସେଇ ହିସାବରେ ସିଏ କହିପାରିବେ ନାହିଁ।
କିନ୍ତୁ ମାନସ ବାବୁ, ଏ ଚିତ୍ରରେ ଆମେ ଦେଖିଲୁ ଆପଣମାନେ ଧମକଉଛନ୍ତି, ଆପଣ କହିଲେ ଡିସିପି ଦେଖିନେବି, ତାରାବାବୁ ମଧ୍ୟ ସେଇଭଳି ଧମକପୂର୍ଣ୍ଣ କଥା କହୁଛନ୍ତି, ଦଙ୍ଗା ହବ, ନିଆଁ ଜଳିବ। ଏସବୁ କଥା ଓଡ଼ିଶାବାସୀଙ୍କୁ ଉତ୍ତେଜିତ କରୁନି କି? ଓଡ଼ିଶାରେ ଗୋଟେ ଅଯଥା ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି କରୁନି କି?
ଆଜ୍ଞା ଶୁଣନ୍ତୁ, ମୁଁ ଯୋଉ କହିଲି ଦେଖିନେବି, କଣ ପାଇଁ କହିଲି? ଯୋଉଭଳି ଭାବରେ ଆମେ ଆଜ୍ଞା ଯାଇଥିଲୁ ସେଠି, ଆସି ତାଙ୍କର ଆଡିସନାଲ ସିପି ବହିବାବୁ କହିଲେ, ଏ ମାନସ ବାବୁ, ଏଇଟା ହଉଛି 144 ଏରିଆ, ଏଠି ଆପଣମାନେ ଯାଆନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ଚାଲ, ଆସିକିରି ଧକ୍କା ମାରିକିରି ଆମେ ଆପଣଙ୍କୁ ଆରେଷ୍ଟ କରିଦେବୁ, ଆମେ ଏଇଆ କରିବୁ। କଣ ମାନେ ଆମେ ମାନେ କଣ ଚୋର? ଆମେ କଣ ଯାଇକିରି କୋଉଦିନ ମିସବିହେଭ କରୁଛୁ? ଆପଣମାନେ ଦେଖିଥିବେ ବିଗତ ଦିନ ମାନଙ୍କରେ ଯେତେବେଳେ ବି କଂଗ୍ରେସ କରିଛି, ଠିକ ଭାବରେ ଯାହା ନିୟମ ଭିତରେ ଆସେ ଆମେ କରିଛୁ, କିନ୍ତୁ ବ୍ୟବହାର ସେମାନେ ଖରାପ କରିପାରିବେ ନାହିଁ ଆମକୁ। ମୁଁ କହିଛି ଡିସିପି କି ଦେଖିଦେବି, ତା ସତ୍ୟ।
ନିଶ୍ଚିତ ଭାବରେ ଦେଖିଦେବାର ଏଇ ରାସ୍ତାରେ କହିଛି, ମୁଁ କହିଛି ସତ, ସେଇ ରାସ୍ତାରେ କହିଛି। ଆଜି ମଧ୍ୟ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଆମେ ନ୍ୟାୟ ମାଗିବା ପାଇଁ, ମା ଆଉ ମାଟି ପାଇଁ ନ୍ୟାୟ ପାଇଁ ଲଢିବୁ, ଯାହା ଦରକାର କରିବୁ, ଯାହାକୁ ଦେଖିବା ଦରକାର ଦେଖିବୁ, କିନ୍ତୁ ଗାନ୍ଧୀବାଦରେ ଲଢିବୁ ଆଉ ସେଇଟା ନିଶ୍ଚିତ ନ୍ୟାୟ ମାଗିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଆପଣ କହୁଛନ୍ତି ନ୍ୟାୟ ମିଳିବ ନାରୀମାନଙ୍କୁ ଆଉ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମାନସ ଚୌଧୁରୀ ଆମ ସହିତ ଥିଲେ। ଆମ ସହିତ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଅଛନ୍ତି। ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ଯେ କୁହାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣମାନେ ଲାଗୁ ହେଉଛନ୍ତି କଂଗ୍ରେସ ପିଠିରେ ଏବଂ ସେତେବେଳେ ସେମାନଙ୍କୁ ଅଞ୍ଜନା ମିଶ୍ରର କେସ୍ ଉଠାଉଛନ୍ତି, ଛବିରାଣୀ କେସ୍ ଉଠାଉଛନ୍ତି, ଆପଣଙ୍କ ସମୟରେ ମମିତା କେସ୍ ଉଠେଇକି ଆପଣଙ୍କୁ ଟାର୍ଗେଟ କରୁଛନ୍ତି, କ'ଣ ସେ ସମୟରେ ଘଟୁଥିଲା ବୋଲି ଏବେ ବି ସେଇ କଥା ଘଟିବ?
ନାଇଁ, ଏ ପ୍ରଶ୍ନ ତ ମୋତେ ନ ପଚାରି ଭାରତୀୟ ଜନତା ପାର୍ଟିର ସେ ପ୍ରବକ୍ତାମାନଙ୍କୁ ପଚାରିବାକୁ ପଡ଼ିବ ଯେ ସେମାନେ କ'ଣ ଚାହୁଁଛନ୍ତି, ତାଙ୍କର ଏଜେଣ୍ଡା କ'ଣ। ଯେତେବେଳେ ଶାସକ ଅହଙ୍କାରୀ ହେଇଯିବ, ସେତେବେଳେ ନାରୀ କ'ଣ କାହାକୁ ବି ନ୍ୟାୟ ମିଳିବ ନାହିଁ। ଆଜି ଯାହା ଓଡ଼ିଶାରେ ଦେଖିବାକୁ ମିଳୁଛି।
କିନ୍ତୁ ଆପଣଙ୍କ ସମୟରେ ସେଇ କଥା ଆପଣମାନେ କରୁଥିଲେ, ଏ ଅଭିଯୋଗ ବି ସେମାନେ କରୁଥିଲେ।
କିନ୍ତୁ ମୁଁ ମୋର କହିବା କଥା, କଂଗ୍ରେସର ଭାଇମାନଙ୍କୁ ବି ମୋର କହିବା କଥା ହେଉଛି, ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଦେଶ। କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିଆସୁଛି, କିନ୍ତୁ ଆନ୍ଦୋଳନରେ ହିଂସା ତାର ସ୍ଥାନ ନାହିଁ। ଆମେ ଯାହା ଦେଖିଲୁ ଆଜି ଲୋୟର ପିଏମଜିରେ, ଏଇଟା ଗୋଟେ ତରିକା ନୁହଁ। କିନ୍ତୁ ଆନ୍ଦୋଳନ କରିବା, ନାରୀଙ୍କ ପାଇଁ ସଂଗ୍ରାମ କରିବା, ଏସବୁ ଠିକ୍ ଅଛି। କିନ୍ତୁ ଆମର ଦାବି ହାସଲ କରିବା ପାଇଁ ଯେତେବେଳେ ମହାତ୍ମା ଗାନ୍ଧୀ ଭଳିଆ ଗୋଟେ ଲୋକ ଆଣ୍ଠୁ ଲୁଚୁନଥିବା ଖଦଡ଼ ଖଣ୍ଡେ ପିନ୍ଧିକି ବାଡ଼ି ଖଣ୍ଡେ ଧରି ଭାରତବର୍ଷକୁ ସେ ସ୍ୱାଧୀନ କରିପାରିଲେ, ଇଂରେଜମାନଙ୍କ ଭଳିଆ ଏତେ ଶକ୍ତିଶାଳୀ ଶାସକଙ୍କ ପାଖରୁ, ଆମେ ତାଙ୍କରି ପ୍ରଦର୍ଶିତ ମାର୍ଗରେ ମଧ୍ୟ ଆନ୍ଦୋଳନ କରିପାରିବା। କିନ୍ତୁ ସରକାର ଯେତେବେଳେ ଅହଙ୍କାରୀ ହେଇଛନ୍ତି, ସରକାର ବିଧାନସଭା ଭିତରେ ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ସରକାର ତାଙ୍କର ନିଜର ଅପକର୍ମକୁ ଘୋଡ଼େଇବା ପାଇଁ 9 ବର୍ଷ 9 ମାସେ ସେମାନେ 24 ବର୍ଷ 24 ବର୍ଷ କଥା କହୁଥିଲେ, କଂଗ୍ରେସର ପୁରୁଣା କଥାକୁ ଦୋହରାଉଛନ୍ତି, କିନ୍ତୁ ସେ 24 ସପ୍ତାହ ଭିତରେ ଇଏ ସବୁ 24 ବର୍ଷକୁ ଟପିଗଲେଣି। ଯେତିକି ତାଙ୍କ ସମୟରେ ନାରୀ ଧର୍ଷଣ ହେଲାଣି, ତାଙ୍କର ଏ ସମୟ ଯେତିକି ଇଏ ଆଦିବାସୀ ନାବାଳିକାଙ୍କ ଧର୍ଷଣ ହେଇସାରିଲାଣି, ଯେତିକି ମହିଳାମାନଙ୍କର ଅପହରଣ ହେଇସାରିଲାଣି, ଇଏ ତ ସବୁ ସୀମା ଟପିଗଲାଣି। କିନ୍ତୁ ସେମାନେ ସେଇଟାକୁ ଘୋଡ଼େଇବା ପାଇଁ ସେ କେତେବେଳେ କଂଗ୍ରେସର ପୁରୁଣା ଦିନର କଥାକୁ ଉଠାଉଛନ୍ତି, ବିଜେଡିର 24 ବର୍ଷର କଥା ଉଠାଉଛନ୍ତି। ସେମାନଙ୍କୁ ଲୋକ ତ କଂଗ୍ରେସକୁ ଦୂରେଇ ଦେଇଛନ୍ତି 24 ବର୍ଷ ହେଲା, ବିଜେଡିକୁ ତ ବିରୋଧୀ ଦଳ ଆସନରେ ବସେଇ ଦେଲେ। ଏବେ ତାଙ୍କଠୁ ନ୍ୟାୟ ପାଇବା ପାଇଁ ଓଡ଼ିଶାର ନାରୀ ସମାଜ, ଓଡ଼ିଶାର ଯୁବ ସମାଜ, ଓଡ଼ିଶାର କୃଷକ ସମାଜ, ଓଡ଼ିଶାର ଜନସାଧାରଣ ଏବେ ଯାହାଙ୍କଠୁ ଆଶା କରୁଛନ୍ତି ନ୍ୟାୟ ପାଇବା ପାଇଁ, ସେ ତାଙ୍କ ପାଇଁ କାମ କରନ୍ତୁ।
କିନ୍ତୁ ସାହୁ, କ୍ଷମତାର ଚରିତ୍ର ସମାନ ହେଇଗଲା କି? କଂଗ୍ରେସ ସମାନ କଥା କରୁଥିଲା, ଆପଣଙ୍କ ସମୟରେ ମଧ୍ୟ ସମାନ କଥା କରୁଥିଲେ। ଆପଣଙ୍କ ସମୟରେ ତ ପୋଲିସ ସେମିତି ଲୁହ ଗ୍ୟାସ, ପାଣି ମାଡ଼ ସେ ସବୁ ବି କରୁଥିଲା, ଆଉ ତାଙ୍କ ସମୟରେ ବି ସେଇ କଥା କରୁଛି।
ନାଇଁ, ଆମ ସମୟରେ ତା ହଉନଥିଲା। ଆପଣ
ଆପଣ ପାଣି ମାଡ଼ ବି କରିଛନ୍ତି ନା?
ପାଣି ମାଡ଼
ଏଇ କଂଗ୍ରେସକୁ 2012 ମସିହାରେ ପିଟିଥିଲେ ଗୋଗର୍ଷ ଭାବରେ ପୋଲିସ।
ପାଣି ମାଡ଼ଟା ଗୋଟେ ଶୁଣନ୍ତୁ, ଯେତେବେଳେ ଆନ୍ଦୋଳନର ହିଂସା ରୂପ ନେବ ସେତେବେଳେ ନିଶ୍ଚିତ ଭାବରେ ପୋଲିସ ତାର ଡିଫେନ୍ସ ନେବ, କିନ୍ତୁ ଡିଫେନ୍ସ ନେବ ଅର୍ଥ ପୋଲିସ କାହାକୁ ନୌନୁହାଣ କରିବ ନାହିଁ। କିନ୍ତୁ ସେତେବେଳେ ଆପଣ ଦେଖିବେ ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ଏଇ ସ୍ତରକୁ ଯାଉନଥିଲେ, ବିଧାୟକମାନଙ୍କୁ ବିଧାନସଭା ଭିତରୁ ଘୋଷାଡ଼ି ଆଣିକି ବାହାର ଫୋପାଡ଼ି ଦେଉନଥିଲେ, ପୁଲିସ ବିଧାନସଭା ଭିତରକୁ ପୁଲିସ ପୁରଉନଥିଲେ। ସେତେବେଳେ ସେ ନିଜେ ଯେତେବେଳେ ନବୀନ ନିବାସ ଆଗରେ ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇ ଆନ୍ଦୋଳନ କରିଛନ୍ତି, ନିଜେ ନବୀନ ପଟ୍ଟନାୟକ ଯାଇ ତାଙ୍କୁ ଘର ନବୀନ ନିବାସରୁ ଡାକି ନେଇକି ତାଙ୍କୁ ଚା ଜଳଖିଆ ଦେଇକି ଆପ୍ୟାୟିତ କରିକି ବିଦା କରିଛନ୍ତି। ତେଣୁ ନବୀନ ପଟ୍ଟନାୟକ ସବୁବେଳେ ଉଦାହରଣ ସୃଷ୍ଟି କରିଛନ୍ତି। ସେ କେତେବେଳେ ସବୁବେଳେ ସେ କହିଛନ୍ତି ଯେ ଲ will take it's.
କିନ୍ତୁ ଆପଣଙ୍କ ସମୟରେ ବି ବିଧାୟକ ତ ନିଲମ୍ବନ ବି ହେଇଛନ୍ତି ନା?
ବିଧାୟକ ନିଲମ୍ବନ ତ ଗୋଟେ ବିଧାନସଭାର ପରମ୍ପରା ଭିତରେ ଅଛି, ସେଇଟା ବଡ଼ କଥା ନୁହେଁ। ବିଧାୟକ କିଏ ନିଲମ୍ବନ ହେବେ, ଯେତେବେଳେ ବାଚସ୍ପତିଙ୍କ ଉପରକୁ ସେମାନେ ଡାଲି ଫୋପାଡ଼ିଲେ, କଂଗ୍ରେସ ଦଳର ଯେଉଁ ଭାଇମାନେ ନିଲମ୍ବନ ହେଇଛନ୍ତି ଏମାନେ ତ କେହି ଡାଲି ଫୋପାଡ଼ି ନାହାନ୍ତି। ସେ ସ୍ତର ତାଙ୍କର ଆମେ ହାଉସରେ ଆପଣ ଆମ ଦେଖିବେ, ଆମ ଉପନେତା ଯେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଷ୍ଟେଟମେଣ୍ଟ ଦେଖିବେ, ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଆମେ କଂଗ୍ରେସର ଯେଉଁ ଆଚରଣକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁନାହୁଁ, କିନ୍ତୁ ଆପଣ ଯେଉଁଭଳି ଭାବରେ ତାଙ୍କ ପ୍ରତି ଯେଉଁ ଆକ୍ସନ ନେଇଛନ୍ତି ଏଇଟା ଅଧିକ
ଆମ ସହିତ ଅଶୋକ ଦାସ କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ ଶ୍ରୀଯୁକ୍ତ ଅଶୋକ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଯେ ନାରୀ ପ୍ରକୃତରେ ନ୍ୟାୟ ପାଇଲା କି? ମାନସ ଚୌଧୁରୀ ଥିଲେ, ସେ କହୁଥିଲେ ଯେ ଆମେ ଆମ କଥା ଶୁଣି ନାହାନ୍ତି ସରକାର, ଏବଂ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ କହୁଛନ୍ତି ଆପଣ ଯେଉଁ ତରିକାଟି ଆପଣେଇଲେ ଆଜି ଲୋୟର ପିଏମଜିରେ ଠିକ୍ ନଥିଲା, ଗାନ୍ଧୀଙ୍କର ଦଳ ଏମିତି ତରିକା ଆପଣେଇବାର ନଥିଲା।
ଦେଖନ୍ତୁ, ଧ୍ରୁବବାବୁ ଯେଉଁ କଥା କହୁଥିଲେ, ମୁଁ ମୁଁ ତାଙ୍କ କଥାରେ ଏକମତ ଏଇ ଦୃଷ୍ଟିରୁ ହେଇପାରୁନି। ଧ୍ରୁବବାବୁ ଜଣେ ମୋର ବନ୍ଧୁ ଏବଂ ଧ୍ରୁବବାବୁ ମଧ୍ୟ ସେ ଗୃହରେ ଜଣେ ମାନ୍ୟବର ସଦସ୍ୟ। ଏଇ ଯେଉଁ 10-12 ଦିନ ହେଲା ଯେଉଁ ଇସ୍ୟୁ ଉପରେ ଆମେ ସରକାରଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଦେଉଛୁ, ସରକାର ଯେଉଁ ପଦକ୍ଷେପ ନେଲେ ସେଇଟା ସମୀଚୀନ କି ଆଗେ ଧ୍ରୁବବାବୁ କହିବେ। ଧ୍ରୁବବାବୁ ନିଶ୍ଚିତ ତାଙ୍କ ବକ୍ତବ୍ୟରେ କହିବେ, ଏକକାଳୀନ 14 ଜଣ ବିଧାୟକଙ୍କୁ ସେ ଗୃହରୁ ଯେଉଁ ନିଲମ୍ବନ କରିଦେଲେ 7 ଦିନ ପାଇଁ, ଏଇଟା କେଉଁ ଅହଙ୍କାରର ଶେଷ ସୀମାକୁ ଚାଲିଯାଇଛି?
କହିଲେ ଘଣ୍ଟ ତୁରି ଏ ସବୁ ବାଜିଲା ବୋଲି ଆମେ
ମୁଁ କହିଦେଉଛି ଆପଣଙ୍କୁ, ଯେଉଁ ମାନ୍ୟବର ବାଚସ୍ପତି ମହୋଦୟ ଅଛନ୍ତି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ମାନ୍ୟବର ଶିକ୍ଷାମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ, ଯେଉଁ ମାନ୍ୟବର ଉପବାଚସ୍ପତି ଅଛନ୍ତି, ତାଙ୍କର ନଜିର ଅଛି, ମୋ ପାଖରେ ରେକର୍ଡ଼ ଅଛି, ସେମାନେ ଘଣ୍ଟି ଘୋଡ଼ା ବାଜେଇକି କେମିତି ନାଟକ କରୁଥିଲେ ବିଧାନସଭା ଭିତରେ, ଆମକୁ ବି ଦେଖା ଅଛି, ଆମେ ବି ଜାଣିଛୁ। କିନ୍ତୁ ସେ 2 ଦିନ ପାଇଁ, ଗୋଟେ ଦିନ ପାଇଁ ସସ୍ପେଣ୍ଡ କରାଯାଇଥିଲା। ତାଙ୍କର ଯେଉଁ 34 ଜଣ ସଦସ୍ୟଙ୍କ ଭିତରୁ 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ କ'ଣ ଏମିତି ଅପରାଧ ଘଟିଗଲା ଯେ କଂଗ୍ରେସକୁ ଏତେ ଭୟଭୀତ ହେଇଯାଇଛି ବିଜେପି ସରକାର, ସିଏ ଏକଦମ 14ରୁ 14ଙ୍କୁ ମୂଳପୋଛ କରିଦେଇ ବିନା ବିରୋଧୀରେ ସେମାନେ ବର୍ତ୍ତମାନ ବିଧାନସଭା ଚଲେଇଛନ୍ତି। ଏଇଟା କେଉଁ ଗଣତନ୍ତ୍ରର ନିୟମ?
କିନ୍ତୁ ଆପଣ ଯୋଉ ତରିକାଟି ଆପଣେଇଲେ ଯେ ପଥର ମାଡ଼ ହେଲା, ଅଣ୍ଡା ମାଡ଼ ହେଲା, ଚେୟାର ଫୋପାଡ଼ିଲେ ପ୍ରବଳ ଜୋରେ।
ଦେଖନ୍ତୁ, ମୁଁ ସେଇ ଧାରାକୁ ଆସିବି। ଗତକାଲି ଯେତେବେଳେ ଆମେ ବିଧାନସଭାକୁ ଯିବାକୁ ଚାହିଁଲୁ, ଆମକୁ ଗୃହରୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଅହିଂସାର ପ୍ରତିମୂର୍ତ୍ତି, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି, ଅହିଂସାର ପ୍ରତୀକ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଆମକୁ ଇଏ କରିବାର, ଆବେଦନ କରିବାର ତ କିଛି ଅସୁବିଧା ନଥିଲା। ସେଠି ତ ବସି ଆମେ ଆମର କାର୍ଯ୍ୟଧାରାକୁ ସୂଚେଇବାର ତ କିଛି ଅସୁବିଧା ନଥିଲା।
ଆଜି ଯୋଉ ତରିକା ଆପଣେଇଲେ ଆପଣ, ଶାନ୍ତିପୂର୍ଣ୍ଣ ହେଇପାରିଥାନ୍ତା।
ଆଜି ଯୋଉ ତରିକା ଆମେ ଆପଣେଇଲୁ, ମୁଁ କହୁଛି, ମୁଁ ଆପଣଙ୍କୁ କହିଦେଉଛି, ସେ ଆଡ଼କୁ ଯାଉଛି। ଆଜି ଯୋଉ କାର୍ଯ୍ୟକ୍ରମ ଆପଣେଇଲା, ଏ କାର୍ଯ୍ୟକ୍ରମ ଯେତେବେଳେ ଆପଣଙ୍କର ଏଭ୍ରି ଆକ୍ସନ୍ is reaction, ଆପଣ ଆଗେ ତାକୁ ଜାଣନ୍ତୁ। ଏଭ୍ରି ଆକ୍ସନ୍ is reaction. ଆପଣ ଯାଉଛନ୍ତି ମାର୍କେଟରେ, ଯେଉଁଟା ଧ୍ରୁବ ଭାଇ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଅଛି ଯେ ମହାତ୍ମା ଗାନ୍ଧୀଙ୍କର ଦଳ ହେଉଛି କଂଗ୍ରେସର ଦଳ, ମହାତ୍ମା ଗାନ୍ଧୀଙ୍କର ମାନସିକତାରେ କଂଗ୍ରେସ ଦଳ ଥିଲା। କିନ୍ତୁ ଆପଣ ରାସ୍ତାରେ ଯାଉଛନ୍ତି, ଆଜି କଳି ଯୁଗରେ ଆମେ ଅଛନ୍ତି, ଆଜି ଆଉ ସେ ଗାନ୍ଧୀ ଯୁଗରେ ନାହାନ୍ତି, ଆମେ କଳି ଯୁଗରେ ଯାଉଛନ୍ତି। ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଜଣେ ଆଘାତ କରିବ, ଆପଣ କିଛି ନହେଲେ ବି ତ ପ୍ରତିଘାତ କରିବାର କୌଣସି ସୂଚନା ଆପଣଙ୍କ ପାଖରେ ଥାଉ ନଥାଉ,
କଂଗ୍ରେସ ଯେତେବେଳେ ବି ପ୍ରତିକ୍ରିୟା ପ୍ରକାଶ କରିବ, କ'ଣ ଏଇଭଳି କରିବ ପ୍ରତିକ୍ରିୟା?
ଦେଖନ୍ତୁ, କଂଗ୍ରେସ ଆଗେ କୌଣସି କାର୍ଯ୍ୟକ୍ରମ କରିନି, ଆପଣଙ୍କ ଫଟୋଚିତ୍ର ଜଳଜଳ କରିକି ଦେଖାଯାଉଛି। କଂଗ୍ରେସ ଯେତେବେଳେ ବ୍ୟାରିକେଡ ପାଖକୁ ଯାଇଛି, ସେତେବେଳେ ପୋଲିସ ବନ୍ଧୁମାନଙ୍କର ଯେଉଁ ବର୍ବୋଚିତ ଲଙ୍କାକାଣ୍ଡ ସେଠି ସେ ଆରମ୍ଭ କଲେ, ବାଧ୍ୟ ହୋଇ ଏପକ୍ଷରେ ଥିବା ମାନେ ଯୁବକମାନେ ନିଶ୍ଚିତ ତାଙ୍କ ଭିତରେ ଲଢ଼ାଲଢ଼ି ଆରମ୍ଭ ହେଇଛି, ସେଟାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ କ'ଣ ପାଇଁ ପୋଲିସର ବନ୍ଧୁମାନେ ପ୍ରଥମେ ସେ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନେଲେ, ଆଇନକୁ ହାତକୁ ନେଲେ?
ସେ ତ ରେଷ୍ଟ୍ରିକ୍ଟେଡ ଏରିଆ, ସେଠି ତ ସିଏ ଅଟକେଇବେ, ଯିଏ ଆପଣ ଗଲେ ବି ଅଟକେଇବେ, ଟିଚର ଗଲେ ବି ଅଟକେଇବେ, ଅଙ୍ଗନବାଡି ବି ଗଲେ ଅଟକେଇବେ, ସେଠି ତ ଅଟକେଇବେ।
ଦେଖନ୍ତୁ ଆଜ୍ଞା, ରେଷ୍ଟ୍ରିକ୍ଟେଡ ଏରିଆ ଠିକ ଅଛି, ଆଉ ଆପଣଙ୍କର ପ୍ରତିବାଦ କରିବାର ତରିକା ବି ଠିକ ଅଛି, ଆପଣ ସେଟା କହିଲେ ହବନି। ଯେଉଁଭଳି ଭାବରେ ସରକାର ବିଧାନସଭା ଭିତରୁ ରାତି 2:30 ବେଳେ ପୋଲିସ ଲଗେଇ ଆଣି ରାଜରାସ୍ତାରେ ଫିଙ୍ଗି ଦେଇଗଲେ, ସେଟା କୋଉ ସରକାରର ନିୟମ ଅଛି, ଗଣତନ୍ତ୍ର ନିୟମ ଅଛି, ତାକୁ ବି ଆଗେ ସମୀକ୍ଷା କରିବା। ଆଉ ତ ଇଏ ପିଲାମାନେ ଆଜି ଯେଉଁ କାମ ଦେଖନ୍ତୁ କି ବର୍ବୋଚିତ ଅତ୍ୟାଚାର କରୁଛନ୍ତି ପୋଲିସ ମାନେ, ପାଣି ମାଡ଼ କରି, ଟିୟର ଗ୍ୟାସ୍ ଛାଡ଼ି ଏବଂ ଆପଣଙ୍କର ଲାଠି ଚାର୍ଜ କରି ଯେଉଁପରି ଭାବେ ସେମାନେ ସେଠି ଯେଉଁ ପ୍ରୋଗ୍ରେସ କରୁଥିଲେ ଏବଂ ପିଲାମାନଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର ସେମାନେ କରୁଥିଲେ, ଦେଖନ୍ତୁ ସେଠି କ'ଣ ଥିଲା ଯେ ପିଲାମାନେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ, ଆକ୍ରମଣ କରୁଥିଲେ, ଆଜି ପୁଲିସ
ଯୋଉଥିପାଇଁ କଂଗ୍ରେସର ବିଧାୟକ ଡିଫେଣ୍ଡ କରୁଛନ୍ତି, ଯୋଉଟା ସେ କରିଛନ୍ତି ଠିକ ଅଛି। ଆଜି ହେଉଛି କଳି ଯୁଗରେ ଆମେ ଅଛନ୍ତି, ଆଉ ସେ ଗାନ୍ଧୀବାଦୀ ସମୟ ନାହିଁ। ଆପଣଙ୍କୁ ପୋଲିସ ଅତ୍ୟାଚାର କରିବ, ଆପଣ ଛାଡ଼ିଦେବେ? ଆପଣ ଗାଲରେ ଗୋଟେ ଚାପୁଡ଼ା ମାରିବେ, ଆପଣ ଆଉ ଗୋଟେ ଗାଲ ଦେଖେଇବେନି, ତାକୁ ବହେ କଷିବେ।
ତାମାନେ ଅଶୋକ ଭାଇ କହୁଛନ୍ତି ସେ ଆଉ ଗାନ୍ଧୀ ଆଦର୍ଶରେ ନାହାନ୍ତି, ଏବେ ସୁଭାଷ ବୋଷଙ୍କ ଆଦର୍ଶକୁ ଅନୁପ୍ରାଣିତ।
ନାଇଁ, ଆମେ ଗାନ୍ଧୀ ଆଦର୍ଶରେ ଅଛୁ, ଗାନ୍ଧୀ ଆଦର୍ଶ ନାଉ ନାହିଁ।
କଳି ଯୁଗ କଥା କହିଲେ।
କଳି ଯୁଗର କଥାରେ ଆଜିକାଲି ଯୁବକ ମାନେ ଯୋଉମାନେ ଅଛନ୍ତି।
ଓକେ, କୁହନ୍ତୁ। ହଁ,
କଳି ଯୁଗରେ ତ ଗାନ୍ଧୀଙ୍କ ଆଦର୍ଶ ବଦଳିବନି। ଶୁଣନ୍ତୁ, ଅଶୋକ ଭାଇ ଯୋଉ କଥାଟା କହିଲେ, ମୁଁ ଆଗେ ତାର ଟିକେ କ୍ଲାରିଫିକେସନ ଦେଇଦେଉଛି।
ଗାନ୍ଧୀ ତ କଳି ଯୁଗର ମଣିଷ।
ଆଜି ଏ ଯୋଉ ପରିସ୍ଥିତି କାହିଁକି ସୃଷ୍ଟି ହେଲା, ଆମେ ତାର ଜଡ଼କୁ ଯିବା। ବିଧାନସଭାରେ ଯେତେବେଳେ ବାଡ଼ ଫସଲ ଖାଉଛି, ଯେତେବେଳେ ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ, ମନ୍ଦିର, ଗଣତନ୍ତ୍ର ମନ୍ଦିର, ଗଣତନ୍ତ୍ର ମନ୍ଦିର ଆମର ପ୍ରିଜାଇଡିଂ ଡେଟି ହେଉଛନ୍ତି ବାଚସ୍ପତି। ବାଚସ୍ପତି ଯେତେବେଳେ ନିଜେ ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜରକୁ ମାନୁନାହାନ୍ତି, ସେତେବେଳେ ସାଧାରଣ ବିଧାୟକଟି ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ଏବଂ ବିଧାନସଭାରେ ଆଗରୁ ବହୁତ ସାରି ନଜର ଅଛି ଯେ ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ନାରାବାଜି କରିବା, ପ୍ଲାକାର୍ଡ ଦେଖେଇବା, ଘଣ୍ଟା ଘଣ୍ଟା ବଜେଇବା, ଏଟା ନୂଆ କଥା ହେଇନି, ଏଟା ପରମ୍ପରା ଅଛି ଆଗରୁ। ଏବଂ ଏ କଥା ଉପରେ କଂଗ୍ରେସର ବିଧାୟକମାନେ ଓଡ଼ିଶାର ନାରୀ ସୁରକ୍ଷା ନେଇକି ପ୍ରସଙ୍ଗ ଉଠେଇଥିଲେ। ଆମେ ମଧ୍ୟ SC ST କଥା ନେଇକି ପ୍ରସଙ୍ଗ ଉଠେଇଥିଲୁ। ତେଣୁ ଏସବୁ କଥାକୁ ଆଲୋଚନାକୁ ଆଲାଉ କରିଦେବାରେ ବାଚସ୍ପତିଙ୍କର କିଛି ଅସୁବିଧା ନଥିଲା। ସେମାନେ ସିମ୍ପଲ ଡିମାଣ୍ଡ କରୁଥିଲେ ଯେ ଆମକୁ ଗୃହରେ ଗୃହମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ଗୋଟେ ବିବୃତ୍ତି ଦିଅନ୍ତୁ। ଆମେ କହୁଥିଲୁ ଯେ SC ST ଓବିସିଙ୍କ ରିଜର୍ଭେସନ ଉପରେ ଆମେ ଗୃହରେ ଆଲୋଚନା ହଉ। ଆକୁ ସରକାର ଏତେ ଅସହିଷ୍ଣୁ ହେଇକି, ସରକାର ଏତେ ପ୍ରତିକ୍ରିୟାଶୀଳ ଆଉ ଅସହିଷ୍ଣୁ, ଆଉ ମୁଁ ବୁଝିପାରୁନି ସେ ଡରୁଛନ୍ତି ବିରୋଧୀ ଦଳକୁ କାହିଁକି ଏତେ ଏବଂ ଏଭଳି ଭାବରେ ପ୍ରତିକ୍ରିୟାଶୀଳ। ସେତେବେଳେ ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ଯିଏ ଗୃହ ଚଳାଇବାର ଦାୟିତ୍ୱ ନେଇଛନ୍ତି, ସେ ବିରୋଧୀ ଦଳଙ୍କ ସହିତ ଭଲ ସମ୍ପର୍କ ରଖିବାର ପରମ୍ପରା ଯାହାଙ୍କର, ସେ ନିଜେ ଆସି ସ୍ଲାଙ୍ଗ ମାନେ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି। ତାଙ୍କର ଜଣେ ବରିଷ୍ଠ ନେତା ଜୟନାରାୟଣ ମିଶ୍ର, ସିଏ ଆସି ତାରା ବାହିନୀପତିଙ୍କର କଲର ଧରୁଛନ୍ତି। ଏବଂ ଯେତେବେଳେ ଇଏ ଘଟଣା ଘଟିଗଲା ପରେ କଂଗ୍ରେସର ଭାଇମାନେ ଉତ୍ତେଜିତ ହେବା ସ୍ୱାଭାବିକ। ଏବଂ ତାପରେ ଯେତେବେଳେ ସର୍ବଦଳୀୟ ବୈଠକ ଡାକିବା ପାଇଁ ଆମ ବିଜୁ ଜନତା ଦଳ ତରଫରୁ ପ୍ରସ୍ତାବ ଦିଆଗଲା, ବାଚସ୍ପତି ତାପରେ ଡାକିଲେ। କିନ୍ତୁ ଡାକିଲା ପରେ କ'ଣ ହେଲା ନା ତାକୁ ସେଟା ସଫଳ ହେଲା ନାହିଁ। କିନ୍ତୁ ପରିସ୍ଥିତି ଏମିତି ହେଲା, ସେମାନେ ତାପରେ ତାଙ୍କ ଦାବି ଦୋହରାଇଲେ ଯେ ଆଉ ବିବୃତ୍ତି ନୁହଁ, ଏବେ ଗୃହ କମିଟି ଗଠନ କରାଯାଉ। ଗୃହ କମିଟି କଥାରେ ଏ ଜିଦିରେ ରହିଲେ ଏବଂ ସିଏ ସେପଟରେ ଗୃହ କମିଟି କରିବେନି ବୋଲି ଜିଦିରେ ରହିଲେ।
ଏସବୁ
ସରକାର ଯେତେବେଳେ ଅହଙ୍କାର, ସରକାରଙ୍କର ଅହଙ୍କାର, ସରକାର ମାନି ନେଇଥିଲେ କିଛି ଅସୁବିଧା ନଥିଲା। କିନ୍ତୁ ସରକାର ଆନ୍ଦୋଳନ ଆଲୋଚନାକୁ ମାନିଲେ ନାହିଁ ଏବଂ ଏମାନେ ତାଙ୍କର ତରିକା ହିଂସା ଆଡ଼କୁ ଗଲା।
ଠିକ ଅଛି।
ଏବଂ ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ସାର୍।
ମୁଁ ସାର୍ ଟିକେ ଆସୁଛି। ମୁଁ ଖାଲି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବି ଯୋଡ଼ି ହେଇଗଲେଣି, ହଁ।
ଅଶୋକ ଭାଇ କହିଲେ ଯେ ମାନେ ମୋ କୁହନ୍ତୁ, ମୁଁ ସେଟା କହିବାକୁ ଚାହୁଁଛି ଯେ ସିଏ ସରକାର ଯୋଉ ଷ୍ଟେପ୍ ନେଇଛନ୍ତି, ବାଚସ୍ପତି ଯୋଉ ଷ୍ଟେପ୍ ନେଇଛନ୍ତି, ଏକ୍ସେସ୍ ଅଧିକ ଷ୍ଟେପ୍ ନେଲେ। ଆମର ଦଣ୍ଡ ମାନେ ଯେତେବେଳେ ଅପରାଧ ଯେତିକି, ତାଠୁ ଦଣ୍ଡ ଅଧିକ ହେଇଗଲା। ଏବଂ ତାପରେ ଏମାନେ ଯୋଉ ବିଧାୟକମାନଙ୍କୁ ଘର ଭିତରୁ ପୋଲିସ ଲଗେଇ ଆଣି ପିଏମଜି ଛକରେ ଛାଡ଼ିଦେବା ଏବଂ ବିଧାନସଭାରେ ବିଧାୟକ ଯୋଉ ପୋଲିସ ପୁରେଇବା, ଏ ସବୁ ସରକାର କରିବାର ଉଚିତ ନଥିଲା।
ସେ ତ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି।
ଏବଂ ଆଜି ଦେଖନ୍ତୁ, ଆଜି ଯୋଉ କଥା ବି କଂଗ୍ରେସର ଭାଇମାନେ କଲେ, ତାହା ମଧ୍ୟ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଗ୍ରହଣୀୟ ନୁହେଁ।
ଠିକ ଅଛି, ମୁଁ ବୁଝିଲି ସାର୍, ଆପଣ ପଏଣ୍ଟଟି ବୁଝିଲି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର ସାଂସଦ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, କଂଗ୍ରେସକୁ ଗୋଟେ ଜୀବନ୍ୟାସ ଦେଇଦେଲେ, ୱାକଓଭର ଦେଇଦେଲେ କି ଆପଣମାନେ ବା ଆପଣଙ୍କର ଦଳ ଏଠି ଓଡ଼ିଶାରେ?
ନା, କଂଗ୍ରେସକୁ ଜୀବନ୍ୟାସ ଦେବା କଥା କଣ ଅଛି? ସେଥିରେ କେହି ଜୀବନ୍ୟାସ ଦେଲେ ବି କିଛି ହବନି। କଂଗ୍ରେସ ଗୋଟେ ଲଷ୍ଟ ପଏଣ୍ଟ। ଅସଲ କଥା ହେଲା, ସେ ଯୋଉ କହୁଛନ୍ତି ଯେ ମା ଆଉ ମାଟି ପାଇଁ ସେମାନେ ଏତେ ଲଢେଇ କରୁଛନ୍ତି, ମୁଁ ଭାବୁଛି ଏଇଟା କଂଗ୍ରେସ ମୁହଁରେ ଶୋଭା ପାଉନି। କାରଣ ତାଙ୍କ ସମୟରେ ଯୋଉ ଅଞ୍ଜନା ଘଟଣା ଘଟିଲା ଆଉ ଯେତେ ଯେତେ ଘଟଣା ଘଟିଲା, ସେଥିରେ ସେମାନେ କଣ କରିଥିଲେ? ବିଜେଡି ବାଲା କହୁଛନ୍ତି ବର୍ତ୍ତମାନ ତାଙ୍କର ବେବିତା, ମମିତା, କୁନ୍ଦୁଲି ଯେତେ ହେଲା, ସ୍ମିତା, ସେତେବେଳେ ସେମାନେ କଣ କରିଥିଲେ?
ସାର୍, ତାଙ୍କ ସମୟରେ ଯାହା ହଉଥିଲା, ଆପଣଙ୍କ ସମୟରେ ବି ସେଇଆ
ସେମାନେ କଣ ଅତ୍ୟାଚାର କରିନଥିଲେ?
ଆପଣ ସେଇଟା କହିବ,
ହବ।
ନା, ଆମେ ସେ କଥା କହୁନୁ। ମୁଁ କହୁଛି ଏଇ କଥାଟା କହିବାକୁ ତାଙ୍କର ଅଧିକାର ଏଥିପାଇଁ ଯେ ସେମାନେ ଏପରି ଘଟଣାରେ ପୁରା ସମର୍ଥନ କରୁଥିଲେ। ତାଙ୍କ ଦଳର ନେତାଙ୍କର ସବୁ ଦୁଷ୍କର୍ମକୁ ସେମାନେ ସମର୍ଥନ କରିଚାଲିଥିଲେ। ଆମେ ତ ତୁରନ୍ତ ସବୁ ଅନୁସନ୍ଧାନ କରୁଛୁ, ତଦନ୍ତ କରୁଛୁ, କାର୍ଯ୍ୟାନୁଷ୍ଠାନ କରୁଛୁ, ଆମ ସରକାର କରୁଛନ୍ତି। ସେମାନେ ଏଟା କରିଥିଲେ କି? କରିନଥିଲେ। ଛବିରାଣୀ ଘଟଣାରେ ସେମାନେ କଣ କରିଥିଲେ? ବହୁତ ବର୍ଷ ତାକୁ ନ୍ୟାୟ ମିଳିଲା, ସେମାନେ କିଛି କରିନଥିଲେ। ଓଲଟା କଂଗ୍ରେସ ବାଲା କହୁଛନ୍ତି କଣ ନା ସତ୍ୟ ଯୁଗ ଏଟା ନୁହେଁ, ଏଟା କଳି ଯୁଗ, ଗାନ୍ଧୀ ଯୁଗ ଗଲାଣି। ଗାନ୍ଧୀ କଣ ସତ୍ୟ ଯୁଗରେ ଜନ୍ମ ହେଇଥିଲେ କି? ଗାନ୍ଧୀ ତ ଏଇ କଳି ଯୁଗରେ ଜନ୍ମ ହେଇଥିଲେ। ଗାନ୍ଧୀ କେତେ ବର୍ଷ ତଳର କି? ସିଏ ଏଇ ଯୋଉ ବ୍ୟାଖ୍ୟା କରୁଛନ୍ତି, ତାଙ୍କର ସୁବିଧାବାଦୀ ବ୍ୟାଖ୍ୟା ଯେ ଗାନ୍ଧୀଙ୍କର ବିଚାରରେ କଣ ତାଙ୍କ ପାଖରେ ଅଛି, ଗାନ୍ଧୀଙ୍କ ବିଚାର କଣ କରୁଛନ୍ତି? ଗାନ୍ଧୀଙ୍କୁ ତ ଟ୍ରେନରୁ ମାରିକି ହଟେଇକି ଦେଲେ ଦକ୍ଷିଣ ଆଫ୍ରିକାରେ। ଗାନ୍ଧୀ ସେଠି କଣ କଲେ? ସାମାନ୍ୟ ଲୋକ ହେଇଥିଲେ ପ୍ରତିକ୍ରିୟା କରିକି ନିଜେ ଆକ୍ରମଣ କରିଥାନ୍ତା ଦଳବଳ ନେଇକି, ନହେଲେ କେସ୍ କରିଥାନ୍ତା, ନହେଲେ ଚୁପ୍ କି ଅପମାନ ସହିଥାନ୍ତା। ଗାନ୍ଧୀ ତିନିଟା କିଛି କଲେନି।
କିନ୍ତୁ ସାର୍, 8% ରେପ୍ କେସ୍ ବଢିବ, 3054 ଦୁଷ୍କର୍ମ ମାମଲା ଆପଣ ଶ୍ୱେତପତ୍ରରେ ଦେଇଛନ୍ତି।
ଗାନ୍ଧୀ କହିଲେ- ଗାନ୍ଧୀ ବିଚାର କଲେ- ରୁହନ୍ତୁ, କହିସାରେ।
ସେମାନେ କଣ ପ୍ରଶ୍ନ ଉଠେଇବେନି?
ଗାନ୍ଧୀ କହିଲେ ଯେ କାହିଁକି ସେମାନେ ଆମକୁ ମତେ ମାରିଲେ, କାରଣ କଳା ଲୋକଙ୍କ ଠାରୁ ଗୋରା ଲୋକ ଉତ୍କୃଷ୍ଟ, ଏପରି ଗୋଟେ ଭ୍ରମ ଧାରଣା ଥିବାରୁ ମାରିଲେ।
ବିରୋଧୀ ଦଳ ହିସାବରେ ନୈତିକ ଦାୟିତ୍ୱ ନାହିଁ?
ତେଣୁ ଏଇଟା ମୁଣ୍ଡରୁ ହଟେଇବି।
ସାର୍, ମୁଁ ଗାନ୍ଧୀ ଡିବେଟକୁ ଯିବିନି, କିନ୍ତୁ ରାଜ୍ୟର ଯୋଉ ପ୍ରସଙ୍ଗ ପ୍ରତାପ ସାର୍।
ହଟେଇବା ପାଇଁ ଗାନ୍ଧୀଜୀ ସତ୍ୟାଗ୍ରହ କଲେ, ବର୍ଷକ ପାଇଁ ଯାଇଥିଲେ, 20 ବର୍ଷ କଲେ, ବୁଝିଲେ କି? ତେଣୁ ଗାନ୍ଧୀଙ୍କ ବିଚାର କଳିଯୁଗ ହେଇଗଲା।
ପ୍ରତାପ ସାର୍, ମୁଁ ଗାନ୍ଧୀ ଡିବେଟକୁ ଯିବିନି, ଖାଲି ଏତିକି ପଚାରିବି।
ପିଟିଲୁ, ଅଣ୍ଡା ଫିଙ୍ଗିଲୁ, ପଥର ଫିଙ୍ଗିଲୁ, ଏଇଟା କହିକିରି ସେମାନେ ଗାନ୍ଧୀ ବିଚାରରୁ ସେମାନେ କେବେଠୁ ଗଲେଣି।
ପ୍ରତାପ ସାର୍।
ଆଗେ ଗାନ୍ଧୀଙ୍କ କଥା ପରା ମାନିଲେନି।
ରାଜ୍ୟରେ ରାଜ୍ୟରେ ନାରୀ ସୁରକ୍ଷା ଗୋଟେ ପ୍ରସଙ୍ଗ କି ନୁହେଁ?
ଗାନ୍ଧୀ କହିଲେ କଂଗ୍ରେସକୁ ଭାଙ୍ଗିଦିଅ। ମାନିଲେ
ଯେତେବେଳେ 8% ରେପ୍ କେସ୍ ବଢିଲା, ପ୍ରସଙ୍ଗ ବିରୋଧୀ ଦଳ ମାନେ ଉଠେଇବେ କି ନାହିଁ? ତାଙ୍କ ସମୟରେ ସେ ପ୍ରସଙ୍ଗ ହେଇଥିଲା, ଅନେକ କିଛି ରାଜନୈତିକ ପ୍ରସଙ୍ଗ ବି ତିଆରି ହେଇଥିଲା, କିନ୍ତୁ ନୈତିକ ଦାୟିତ୍ୱ ପ୍ରକୃତରେ ଅଛି କି ନାହିଁ?
କିଏ ମନା କଲା ଉଠେଇବେନି ବୋଲି? ଉଠେଇବାକୁ ମନା କିଏ କଲା? ମୁଁ ତ ମନା କରିନି। ପ୍ରସଙ୍ଗ ଉଠେଇବେ, ଗଣତାନ୍ତ୍ରିକ ଢଙ୍ଗରେ ଉଠେଇବେ, ଆଲୋଚନା କରେଇବେ, ପ୍ରତିକାର ଦାବି କରିବେ, କିନ୍ତୁ ପଥର ଟେକା ଫିଙ୍ଗିବେନି।
ସେଠି ହୋ ହଙ୍ଗାଲା କରିବେନି, ବାଚସ୍ପତି ଟେବୁଲ
ନାଇଁ, ପଥର ଟେକା ଦେଖନ୍ତୁ, ପୋଲିସର ଯୋଉ ଅମାନୁଷିକ ଅତ୍ୟାଚାର ଆପଣ ଟିଭିରେ ଦେଖନ୍ତୁ।
ଯାହା ସେମାନେ ବରାବର କରି ଆସିଛନ୍ତି।
ଆପଣ ଆଗେ ଦେଖନ୍ତୁ, ଆପଣ ନ ଦେଖି କହିଦଉଛନ୍ତି ଯେ ଗାନ୍ଧୀ ଯୁଗ ସହିତ କମ୍ପେୟାର କରୁଛନ୍ତି।
ଏପର୍ଯ୍ୟନ୍ତ ନୂଆ କଥାଟା ନୁହଁ। ତାଙ୍କ ଇତିହାସରେ, ତାଙ୍କ DNA ରେ ବରାବର ସେମାନେ ଏଇ କାମଟା କରିଛନ୍ତି।
ପୋଲିସ ବାଲା ଯୋଉ କାମ କରୁଛନ୍ତି, ଇଏ କୋଉ ଇଂରେଜ ଶାସନ ଠାରୁ କମ ଅଛି? ଆପଣ ତାର ବି ଉତ୍ତର ରଖନ୍ତୁ। ଆପଣମାନେ ଯୋଉଭଳି ଭାବେ ଅଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାରେ ଆଣି ବିଧାୟକମାନଙ୍କୁ ଫିଙ୍ଗି ଦଉଛନ୍ତି ରାତି ଅଧରେ, ଏଟା କୋଉ ନିୟମରେ ଅଛି? ଏଟା କୋଉ ଗାନ୍ଧୀବାଦୀ ଯୁଗରେ ଆପଣ କାମ କରୁଛନ୍ତି? ଆଗେ ଗାନ୍ଧୀଙ୍କର ରଚନା କରିବା ପୂର୍ବରୁ ଆପଣ ଆଗେ ଗାନ୍ଧୀଙ୍କର ନୀତିଟାକୁ
ଆରେ ଭାଇ, ରାତି ଅଧରେ ଆପଣ ବିଧାନସଭାରେ କଣ କରୁଥିଲେ?
ଟିକେ।
ପାଳନ କରନ୍ତୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଯୋଉ ଯୋଉ କଥାକୁ ବିରୋଧ କରୁଥିଲେ, ଆଜି ଶାସକ ବର୍ଗରେ ଅଛନ୍ତି, ସେଇ ସେଇ କଥା କେମିତି ଆପଣ କରୁନାହାନ୍ତି?
ଶୁଣନ୍ତୁ, ଗୋଟେ ଘଟଣା କୋଉଠି ଘଟିଗଲେ ତାପରେ ପ୍ରତିକାର ହେଲା କି ନାହିଁ ସେଟା କହିବେ। ଘଟଣାଟା ଘଟିଯିବ, କେହି ଫୁଲ ପ୍ରୁଫ କରିପାରିବେନି ଯେ କୋଉଠି କିଛି କ୍ରାଇମ ହେଇଯିବନି। ଘଟଣା ଘଟିଯିବ। ଆଗରୁ ବିଜେଡି ସରକାର ସମୟରେ ବି ଶତାଧିକ ଝିଅ ଗର୍ଭବତୀ ହେଇଥିଲେ ଆଦିବାସୀ ହଷ୍ଟେଲ ମାନଙ୍କରେ, କିନ୍ତୁ ତାକୁ ସରକାର ପ୍ରତିକାର କରୁଛି କି ନାହିଁ ସେଥିରେ ଗୋଟେ ସରକାର ଗୁରୁତ୍ୱ ନିର୍ଭର କରିବ। ଯେମିତି ଅଞ୍ଜନା ଘଟଣାରେ ସେମାନେ ସାଇଲେଣ୍ଟ ରହିଲେ। ଦ୍ୱିତୀୟ କଥା, ସେମାନେ ଯେମିତି କହିଲେ ମା ମାଟି ପାଇଁ ଆମେ ବାହାରୁଛୁ, ଏଇଟା ବିଲକୁଲ ଭୁଲ କଥା। ମାଟିଟାକୁ ତ ସେମାନେ ଖଣ୍ଡ ଖଣ୍ଡ କରିଛନ୍ତି। ଦେଶ ବିଭାଜନ କିଏ କରିଛି? ଭାରତରୁ ପାକିସ୍ତାନକୁ ଅଲଗା କରିଛି କଂଗ୍ରେସ, 3 ବିଘାକୁ ବିକ୍ରି କରିଛି କଂଗ୍ରେସ, କଚ୍ଚା ତିଲକୁ ବିକ୍ରି କରିଛି କଂଗ୍ରେସ, ବେରୁବାଦୀକୁ ବିକ୍ରି କରିଛି କଂଗ୍ରେସ।
ସାର୍, ମୁଁ ସେ ଡିବେଟକୁ ଯିବିନି। ସାର୍।
ତେଣୁ ମା ମାଟି କଥାଟା ତାଙ୍କ ମୋର ଶୋଭା ପାଉନି। ସେଥିପାଇଁ ଆମେ ଆମ ସରକାର ସମୟରେ ଘଟିବନି ଘଟଣା ଏକଦମ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି, ଘଟିପାରେ, ସେଥିରେ ସରକାରର ଇନଭଲଭମେଣ୍ଟ ରହିବନି।
କିନ୍ତୁ
ସରକାର ତାର ପ୍ରତିକାର କରିବ ଏବଂ ସରକାର ତାର ପ୍ରତିକାର ତୁରନ୍ତ କରୁଛି।
ସାର୍, ଆପଣ ଯୋଉ ଯୋଉ କେସ୍ରେ ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ, ସିବିଆଇ ଗୋଟାକରେ ତଦନ୍ତ କରିଛି। ଆଜି ତ ଜଣେ ବିଧାୟକ ଚ୍ୟାଲେଞ୍ଜ କରିଛନ୍ତି ମମିତା କେସ୍ରେ, ଆପଣ ରିଓପନ କରନ୍ତୁ କିଛି ଯଦି ପ୍ରକୃତରେ ଅଛି। କିନ୍ତୁ ଆପଣଙ୍କ ସମୟରେ ଯୋଉ ଘଟଣା ଘଟିବ, ବିରୋଧୀ ଦଳ ହିସାବରେ ତ ଟାର୍ଗେଟ କରିବେ, ତାପରେ ତାଙ୍କୁ ଆପଣ ନିଲମ୍ବନ କରିଦେବେ, ତାଙ୍କ ବିଧାୟକ ପଦ ନେଇଯିବେ, ତାଙ୍କୁ ବିଧାୟକ ଭାବରେ ସସ୍ପେଣ୍ଡ କରିଦେବେ।
ନା, ଟାର୍ଗେଟ କରିବେ ଯେ ସେ ଅଫିସର ମାନଙ୍କ ଟେବୁଲ ଉପରେ ଚଢିକି ନାଚିବେ ଆଉ ବାଚସ୍ପତିଙ୍କ ପୋଡିୟମକୁ ଯିବେ, ଏଇଟା ତ ଗୋଟେ ଗଣତାନ୍ତ୍ରିକ ଗୋଟେ ସାମ୍ବିଧାନିକ ବ୍ୟବହାର ନୁହେଁ।
ଏତେ ଲମ୍ବା ସମୟ ଧରି ଚାଲିଛି ବିଧାନସଭାରେ, ଆମେ ଦେଖୁଛୁ।
ଟାର୍ଗେଟ କିଏ ମନା କରୁଛି? ପ୍ରତିବାଦ କରନ୍ତୁ, ପ୍ରତିବାଦ କରନ୍ତୁ, କିନ୍ତୁ ବିଧାନସଭାକୁ ଅଚଳ କରିବାକୁ ହେଲେ ତାକୁ କେମିତି ଇଏ କରାଯିବ? ବିଧାନସଭା ଚାଲିବ ନା, ଲୋକଙ୍କର ଆଶା ଆକାଂକ୍ଷା ଅଛି, 4.5 କୋଟି ଲୋକଙ୍କର ସମସ୍ୟା ଆଲୋଚନା ହବ, ତାକୁ ଯେ କରିବାକୁ ନଦେବେ ତାକୁ ବାହାର କରିବାକୁ ପଡିବ। ଆଉ
କିନ୍ତୁ ତାପରେ ତାଙ୍କ ବିଧାୟକମାନଙ୍କ ପ୍ରତି ଯୋଉଭଳି ଆଚରଣ ପୋଲିସ ପ୍ରଦର୍ଶନ କଲା, ଯୋଉଭଳି ଆଚରଣ ପୂର୍ବତନ ବିଧାୟକଙ୍କୁ ନେଇକି ପ୍ରଦର୍ଶନ କଲା, ତାକୁ ନେଇକି ପ୍ରଶ୍ନ ସେମାନେ ଉଠାଉଛନ୍ତି।
କଣ ପୋଲିସ ପ୍ରଦର୍ଶନ କଲା? ଏମାନେ ଯେପରି ଭାବରେ ଆଜି ଟେକା ପଥର ଫିଙ୍ଗିଲେ, ଅଣ୍ଡା ଫିଙ୍ଗିଲେ, ଅସଭ୍ୟ କଥା କହିଲେ, ଗଣ୍ଡଗୋଳ କଲେ, ସେଇଟା କଣ ବିଧାୟକ ଜନୋଚିତ ଆଚରଣ?
ଆପଣ ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ କିଏ କାହାକୁ ଗୁଡଉଛି ଦେଖନ୍ତୁ, ଟିଭିରେ ଦେଖନ୍ତୁ, ତାପରେ ମତେ ଆମକୁ କହିବେ, ଦଳକୁ ଦୋଷ ଦେବେ।
ସେଇଟା କଣ ଗାନ୍ଧୀ ଦର୍ଶନରେ ଆସୁଛି? ଗାନ୍ଧୀଙ୍କ ବିଚାରଧାରା ଅନୁରୂପ ସେଟା ହେଇଛି। ଗାନ୍ଧୀ ସତ୍ୟଯୁଗରେ ଜନ୍ମ ହେଇଥିଲେ, ଆମେ କଳିଯୁଗ, ଆମେ ଯାହା
ଯୋଉ ଅଗଣତାନ୍ତ୍ରିକ ଉପାୟରେ ଆପଣମାନେ ବିଧାୟକମାନଙ୍କୁ ଆଣି ରାଜରାସ୍ତାରେ ରାତି 2:30 ବେଳେ ଛାଡ଼ିଲେ, କୋଉ ହିସାବରେ ତାଙ୍କୁ କିଏ ଆଦେଶ ଦେଇଥିଲା ଏବଂ ସେମାନେ ପବିତ୍ର ଗୃହ ଭିତରେ ପଶି ଗୃହର ମର୍ଯ୍ୟାଦାଟାକୁ ନଷ୍ଟ କରେଇଲେ, ତାର ଉତ୍ତର ଆପଣଙ୍କ ପାଖରେ ଅଛି କି?
ଗାନ୍ଧୀଙ୍କୁ ପରା ବ୍ରିଟିଶ ଇଂରେଜ ମାନେ ଗାନ୍ଧୀକୁ ପିଟିକିରି
ଆଉ ଆପଣମାନଙ୍କର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ସିଏ ଯେତେବେଳେ ବିରୋଧୀର ଥିଲେ, ସେତେବେଳେ ସେ ଚପଲ ଫିଙ୍ଗିବାର ନଜିର ମଧ୍ୟ ରହିଛି।
ଶୁଣନ୍ତୁ, ଗାନ୍ଧୀଙ୍କ ନାଁରେ ଭୋଟ ନଉଥିବା କଂଗ୍ରେସ ପାର୍ଟି ଶୁଣି ରଖନ୍ତୁ। ଗାନ୍ଧୀଙ୍କୁ ପିଟିକିରି ଇଂରେଜ ମାନେ ବାହାର କରି ଫିଙ୍ଗିଦେଲେ ପୁଲିସ।
ସେଟା କୋଉ ଆଇନ ଭିତରେ ଅଛି?
ଗାନ୍ଧୀ କଣ କରିଥିଲେ?
ଦୟାକରି ଆପଣ ତାର ତଥ୍ୟ ରଖିବେ କି?
ସତ୍ୟାଗ୍ରହ କଲେ।
ସେ ତ ପ୍ରତାପ ଷଡ଼ଙ୍ଗୀ।
ତେଣୁ ଆପଣ କହିଦଉଥାଏ ପରକୁ, ବୁଦ୍ଧି ନଦୋଷାଇ ଘରକୁ।
ଗାନ୍ଧୀଙ୍କ ନାଁ କାହିଁ ନଉଛନ୍ତି? ଆପଣ କୁହନ୍ତୁ ଆମେ ଗାନ୍ଧୀ ବିଚାର ଅଲଗା ହେଇଯାଇଛି। କହିକିରି ଆପଣ କରନ୍ତୁ, ପିଟନ୍ତୁ, ମାରନ୍ତୁ, ଯାହା କରନ୍ତୁ।
ଆପଣ ପରକୁ କହିଦେଇ ପାରୁଛନ୍ତି, କିନ୍ତୁ ନିଜେ ଆଗେ ସମୀକ୍ଷା କରନ୍ତୁ।
କୁହନ୍ତୁ ଆମେ ମାଓବାଦୀ ହେଇଗଲୁ, ଗାନ୍ଧୀ ବିଚାରରେ ବର୍ତ୍ତମାନ ମାଓବାଦୀ ହେଇଗଲା ବୋଲି ସ୍ୱୀକାର କରନ୍ତୁ, ଆମେ ତମକୁ ମାନିବୁ।
ଆପଣଙ୍କର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କଣ କରୁଥିଲେ? ବିରୋଧୀ ଆସନ ଯେତେବେଳେ ଥିଲେ, ସେ ସମ୍ମାନ ଜଣାଉଥିଲେ ନା ଅସମ୍ମାନିତ କରି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢି ଡାଳି ଫିଙ୍ଗୁଥିଲେ?
ସେ ତ ପ୍ରତାପ ଷଡ଼ଙ୍ଗୀ, ସମାନ ଢଙ୍ଗରେ ଗୃହରେ ପ୍ରତିବାଦ ହେଉଥିଲା, ଆପଣମାନଙ୍କର ବିଧାୟକ ମଧ୍ୟ ଘଣ୍ଟ ବଜାଉଥିବାର ନଜିର ଆଜି ଭିଡିଓ ଭାଇରାଲ କରୁଛନ୍ତି ବିରୋଧୀ ଦଳମାନେ। ଆପଣମାନେ ବି ପ୍ରତିବାଦ କରୁଥିଲେ, ପୋଲିସକୁ ଟେକା ପଥର ଆପଣ ବି ପକାଉଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଯେତେବେଳେ ଥିଲା, ପୋଲିସ ବି ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲା।
ଆପଣଙ୍କର ଯିଏ ବର୍ତ୍ତମାନ ମାନ୍ୟବର ବିଧାୟକ ଅଛନ୍ତି, ଯୁବ ବିଧାୟକ, 54 ଦିନ ଜେଲ ଥିଲେ, କଣ ପାଇଁ ଥିଲେ? ଏ ଅହିଂସାତ୍ମକ ମାର୍ଗରେ ଯାଇଥିଲେ ନା ହିଂସା କରିଥିଲେ ବୋଲି ଥିଲେ? ସେଟା ବି ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ।
ଜେଲରେ ତ ମହାତ୍ମା ଗାନ୍ଧୀ ବି ଥିଲେ। ଜେଲରେ ରହିବାଟା ଗୋଟେ ଦୋଷ ନୁହେଁ।
ତାହେଲେ ଆପଣ କୋଉ ଏବେ କହୁଛନ୍ତି କଂଗ୍ରେସ ଗଣ୍ଡଗୋଳ ଭିଆଇଲା, କୋଉଠି କଂଗ୍ରେସ ଗଣ୍ଡଗୋଳ ଭିଆଇଲା ଆପଣ କୁହନ୍ତୁ।
ଜେଲରେ ଜଣେ କାହିଁକି ରହିଲା ସେଟା ଦେଖିବେ।
ଆଜିକାଲି କଳି ଯୁଗରେ ଯୁବ ସମାଜ ଉଶୃଙ୍ଖଳିତ, କୋଉଠି କଣ କିଏ କରିଛି, କୋଉ ଛଦ୍ମବେଶରେ ରହି ପୁଲିସ ମାନଙ୍କୁ ଆକ୍ରମଣ କରିଛି, ଏଥିପାଇଁ କଣ କଂଗ୍ରେସ ଦାୟୀ ରହିବ? ଆପଣମାନେ ଦେଖନ୍ତୁ ନିଛକ ଛବି, ପୋଲିସ କଣ କରୁଛନ୍ତି
ତ ବିଜେପି
ଏଇ କଳିଯୁଗ
ଆଉ ପିଲାମାନେ କଣ କରୁଛନ୍ତି,
ବିଜେପି ଦାୟୀ
ଦୋଷକୁ ଢାଙ୍କିବା ପାଇଁ ବଡ଼ କୌଶଳରେ ଆରମ୍ଭ ଗାନ୍ଧିଜୀ କୋଉ ଯୁଗରେ ଜନ୍ମ ହେଇଥିଲେ?
ଆପଣମାନେ ଦେଖନ୍ତୁ। ତା ଭିତରେ ବି ଛଦ୍ମବେଶୀ ଅଛନ୍ତି, କିଏ ଗଣ୍ଡଗୋଳକୁ ଉସ୍କେଇବା ପାଇଁ ସେଠି ପ୍ରରୋଚିତ କରୁଛି।
ଗାନ୍ଧିଜୀ କେତେ ଲକ୍ଷ ବର୍ଷ ତଳେ ଜନ୍ମ ହେଇଥିଲେ କି? ଆପଣ ତାଙ୍କ ନାଁ ନେଇକି ଭୋଟ ନେବେ ଆଉ ତାଙ୍କ କଥାଟା ମାନିବେନି।
ଆପଣମାନେ ପିକ୍ଚରକୁ ଆସିକି ଦେଖନ୍ତୁ। ଆପଣ କଂଗ୍ରେସକୁ ଦୋଷ ଦେଲେ ଚଳିବ?
ଗାନ୍ଧୀବାଦୀ ବୋଲି ନିଜକୁ କହିବେ, ହିଂସାବାଦୀ ବୋଲି କହିବେ, ସତ୍ୟାଗ୍ରହୀ ବୋଲି କହିବେ, କିନ୍ତୁ ଗାନ୍ଧୀଙ୍କ ଆତ୍ମାକୁ ମାରିବେ, ତାଙ୍କ ଶରୀରଟାକୁ ନାଥୁରାମ
ସେ ତ ଧ୍ରୁବ ସାହୁ ବି ଅଛନ୍ତି, ସେ ତ ଧ୍ରୁବ ସାହୁ ବି ଅଛନ୍ତି ବିଧାୟକ। ସେ ତ
ନାଇଁ, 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 ଇଏ ହଉଛି ଗାନ୍ଧୀବାଦୀ ଚିନ୍ତାଧାରା ଦଳ।
ତାଙ୍କୁ ଫାଶୀ ମିଳିଥିଲା। ତାଙ୍କ ଆତ୍ମାକୁ ପରା କଂଗ୍ରେସ ମାରୁଛନ୍ତି।
ଇଏ ହଉଛି ଅହିଂସାର ପ୍ରତୀକ ଗାନ୍ଧୀଙ୍କର ଦଳ।
ରାହୁଲ ଗାନ୍ଧୀ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ ପରା ଧକ୍କା ମାରିଲା ଆମକୁ।
ଆପଣମାନେ ସେଟାକୁ କେବେ ଅସ୍ୱୀକାର କରିପାରିବେନି।
ରାହୁଲ ଗାନ୍ଧୀ ମାନ୍ୟବର
ଧ୍ରୁବଚରଣ
କଂଗ୍ରେସ ଯୋଉ ଆଚରଣ ଥିଲା, ଆଜି ଯୋଉପରି ଭାବେ ଯୋଉ କାର୍ଯ୍ୟକ୍ରମ କରୁଥିଲା, ଶାନ୍ତି ଭାବେ କରୁଥିଲା।
ସାଂସଦ।
ଠିକ ଅଛି, ମୁଁ
ଇଏ ଗଣ୍ଡଗୋଳ କେବଳ ଦେଖନ୍ତୁ, ସେ ପୁଲିସ ତରଫରୁ ଆରମ୍ଭ ହେଇଛି।
କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କର ପ୍ରତିକ୍ରିୟା ନେବେ।
ଆଉ ଆପଣମାନଙ୍କ ନିର୍ଦ୍ଦେଶରେ ହେଇଛି।
ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ଯେ ଏକଥା କହୁଛନ୍ତି ଯେ ଆପଣଙ୍କ ସରକାର ସମୟରେ କାର୍ଯ୍ୟାନୁଷ୍ଠାନ ହଉନଥିଲା, ଏମାନଙ୍କ ସରକାର ସମୟରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯୋଉ ଯୋଉ ଘଟଣା ଘଟୁଛି ସରକାର ତ କରୁନି।
ମୋର ସମସ୍ତ ସମ୍ମାନ ଅଛି ସମ୍ମାନୀୟ ଷଡ଼ଙ୍ଗୀଙ୍କ ପ୍ରତି।
ପ୍ରତାପ
ମୁଁ ତାଙ୍କୁ ଗୋଟେ ଆଦର୍ଶ ଭଳି ମାନେ, କିନ୍ତୁ ମୁଁ ତାଙ୍କ ମୁହଁରୁ ଏସବୁ କଥା ଶୁଣିଲା ବେଳେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଟା ଶୋଭା ପାଉନି। ମୁଁ ଆଜି ବୋଧେ ସେ ଆପଣଙ୍କ କନକ ଟିଭି ସେ ଦେଖିଥିବେ।
ଦେଖନ୍ତୁ, ଦେଖନ୍ତୁ।
ଆଜି ସେ କନକ ଟିଭି ଦେଖିଥିବେ।
ଏ ପିଲାକୁ ଦେଖନ୍ତୁ, ଏଟାକୁ ବୋଧେ
ଅଶୋକ ଭାଇ, ଟିକେ ରୁହନ୍ତୁ।
ଅଶୋକ ସାର୍, ଅଶୋକ ସାର୍, ଟିକେ, ହଁ।
ଅଶୋକ ଭାଇ, ପ୍ଲିଜ। ଆଜି ସେ ଦେଖିଥିବେ, ଏଇ ଗତ ସପ୍ତାହରେ ଆମେ ଗୋଟେ ଆଡଜର୍ନମେଣ୍ଟ ମୋସନ ଆଣିଥିଲୁ ଯେ ଆଦିବାସୀ ହଷ୍ଟେଲ ମାନଙ୍କରେ ଝିଅମାନଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ସୁରକ୍ଷିତ ନୁହନ୍ତି, ସରକାର ବେଫିକର।
ସେ କହୁଛନ୍ତି ଆପଣଙ୍କ ସମୟରେ ଘଟୁଥିଲା।
ସରକାର କହିଲେ, ସରକାର ଉତ୍ତର ଥିଲା ଯେ ଆମେ ଏଇ ଏଇ ବନ୍ଦୋବସ୍ତ ସବୁ କରିଛୁ, ବ୍ୟବସ୍ଥା କରିଛୁ, ଏଇ ଆକ୍ସନ ନେଇଛୁ, ଏହା ନେଇଛୁ, କହିଲେ ସବୁ ଯାହା ଉତ୍ତର ଦେଇଥିଲେ। ଏବଂ ଏଇ ସମାନ କଥା ଉଠିଥିଲା ମୟୂରଭଞ୍ଜର ସେ ଅନ୍ୱେଷା ହଷ୍ଟେଲ ଉପରେ। ଆଜି ମୟୂରଭଞ୍ଜର ଅନ୍ୱେଷା ହଷ୍ଟେଲର ଆଜିର ଖବର କ'ଣ ଆପଣଙ୍କ ଟିଭିରେ ବାଜି ସାରିଲାଣି ଯେ ଗୋଟେ ଝିଅ ଝୁଲି ପଡ଼ିଛି ଏବଂ ଅନ୍ୟ ଝିଅମାନେ ହଷ୍ଟେଲ ଛାଡ଼ି ପଳେଇଲେଣି। ସରକାର ତ ପଦକ୍ଷେପ ନେଇଛନ୍ତି, ତାହେଲେ ଆଜି ଏ ଘଟଣା ଘଟିଲା କେମିତି? ଯଦି ଗୋଟେ ସପ୍ତାହ ପୂର୍ବରୁ ସରକାର ଦେଇଥିଲା, ଆମ ବିଧାନସଭାର ପୂର୍ବରୁ ଦେଇଛନ୍ତି ସରକାର ଯେ ନା, ଆମେ ସମସ୍ତ ପଦକ୍ଷେପ ଅନ୍ୱେଷା ହଷ୍ଟେଲ ନେଇଛୁ, ସରକାର ବିରୋଧୀ ଦଳ ସେଥିପାଇଁ ବିବ୍ରତ ହେବା ଉଚିତ ନୁହଁ, ଆମେ ସମସ୍ତ ସରକାର ଯତ୍ନବାନ ଅଛନ୍ତି, ତାହେଲେ ଆଜି ଏ ଘଟଣା କେମିତି ଘଟିଲା?
କିନ୍ତୁ ସେମାନଙ୍କର ଅଭିଯୋଗ ଆପଣ ଅଭିଯୁକ୍ତକୁ ଖସଉଥିଲେ, ଅଭିଯୁକ୍ତକୁ ଖସଉଥିଲେ।
ଇଏ ହେଲା- ଇଏ ଶୁଣନ୍ତୁ, ଇଏ ଗୋଟିଏ କଥା ଗଲା। ଦ୍ୱିତୀୟରେ ବିଜୁ ଜନତା ଦଳର ସମୟ କଥା କହିବି। ସେ ଯୋଉ ଯୋଉ ଅଭିଯୋଗ ଆଣିଛନ୍ତି, କୌଣସି ନା କୌଣସି ଘଟଣାରେ ସିବିଆଇ ଇନକ୍ୱାରି କରିଛି, ନହେଲେ ଭିଜିଲାନ୍ସ ଇନକ୍ୱାରି କରିଛି ଏବଂ Crime branch inquiry କରିଛି।
Crime branch.
ପ୍ରତ୍ୟେକ କେସ୍ରେ ତାର ଗୋଟେ କନକ୍ଲୁଜନ ପହଞ୍ଚିଛି। ଆଉ 9 ମାସ ସରକାର ହେଇସାରିଲାଣି। ଏ 9 ମାସ ଭିତରେ ମୁଁ ବି ଆଜି ବି ଏ ଟିଭି ଜରିଆରେ ଆହ୍ୱାନ କରୁଛି, ଯଦି ସେମାନେ ପ୍ରତ୍ୟେକ କେସ୍ରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ ଦଳ ଭାବରେ, ସେ ତାଙ୍କ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ତାର ରିଓପନ୍ କରନ୍ତୁ ଏବଂ ଏ ସରକାର ସେଇ ଭିଜିଲାନ୍ସ ନା ସେଇ କ୍ରାଇମବ୍ରାଞ୍ଚ, ସେଇ ସିବିଆଇ ଜରିଆରେ କ'ଣ ଓଡ଼ିଶାବାସୀଙ୍କ ଆଗରେ ସେ ତଥ୍ୟ ରଖୁଛନ୍ତି, କ'ଣ ପ୍ରମାଣ ରଖୁଛନ୍ତି, ସେଟା ସ୍ପଷ୍ଟ ହେଇଯିବ। ଆଉ ଟିଭିରେ ଖାଲି ବକ୍ତବ୍ୟ ଦେବା ପାଇଁ କିଛି ନାଁ ନେବା, ମମିତା ମେହେର, ସେ ପରି, ସେ ଅମକେ କହିକି ଲାଭ କ'ଣ? ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିବାର କିଛି ମିନିଂ ନାହିଁ। ଇଏ ଗୋଟେ କଥା। ଦ୍ୱିତୀୟରେ ଯେଉଁ ଘଟଣା ଘଟିଲା, ମୁଁ ମାନ୍ୟବର ଷଡ଼ଙ୍ଗୀ ମହୋଦୟଙ୍କୁ ପଚାରିବି ଯେ ସିଏ ତ କେବେ ଏ କଥାକୁ ଗ୍ରହଣ କରିବେ ନାହିଁ ନିଶ୍ଚିତ ଭାବରେ। ମୁଁ ତାଙ୍କ ବିବେକକୁ ପଚାରୁଛି ଯେ ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯେଉଁ ବିଧାନସଭା ଭିତରେ ଯେଉଁ ଶବ୍ଦ ବ୍ୟବହାର କଲେ, ଏ କଥା ଆପଣ କେବେ ବ୍ୟବହାର କରିପାରିବେନି, ଏହା ଉଚିତ କି? ଜୟନାରାୟଣ ମିଶ୍ର ଯେମିତି କଲର ଧରିଲେ ତାରା ବାହିନୀପତିଙ୍କର, ଏହା ଉଚିତ କି? ତା ପ୍ରତି ବାଚସ୍ପତି କ'ଣ ନିଷ୍ପତ୍ତି ନେଇଛନ୍ତି?
ଠିକ ଅଛି। ମୁଁ କାର୍ଯ୍ୟକ୍ରମକୁ ସାରିବି। ଅନେକ ଅନେକ ଧନ୍ୟବାଦ।
ଆପଣଙ୍କ ଆଗରେ ମୁଁ ପ୍ରଶ୍ନ ପଚାରୁଛି, ଆ ପ୍ରତି ବାଚସ୍ପତି କ'ଣ ନିଷ୍ପତ୍ତି ଆପଣ ଦୟାକରି ମତେ ଟିକେ ଉତ୍ତର ଦେବେ।
ଠିକ ଅଛି। ଆଉ ସମୟ ନାହିଁ ସାର୍, କ୍ଷମା ଚାହିଁବି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ, ଶ୍ରୀଯୁକ୍ତ ଅଶୋକ ଦାସ, ଅନେକ ଅନେକ ଧନ୍ୟବାଦ। ଆ ଭିତରେ ଓଡ଼ିଶା ବିଧାନସଭାରେ ଅନେକ କିଛି ଅପ୍ରୀତିକର ଘଟଣା ଘଟିଛି। କଂଗ୍ରେସ ନାରୀ ସୁରକ୍ଷାକୁ ନେଇ ପ୍ରତିବାଦ କରିଛି, ନିଜର ନିଲମ୍ବନକୁ ନେଇକି ପ୍ରତିବାଦ କରିଛି। କିନ୍ତୁ ପ୍ରଶ୍ନ ବିଜୁ ଜନତା ଦଳ ବି ପଚାରୁଛି ଯେ ଯୋଉ ଯୋଉ ପ୍ରସଙ୍ଗରେ ଯୋଉ ଯୋଉ ଝିଅମାନଙ୍କ କଥା ଉଠାଯାଉଛି, ତା ଉପରେ ତଦନ୍ତ ହେଇଛି, ଯଦି ପ୍ରକୃତରେ ସରକାରଙ୍କର ସେ ସତ୍ସାହସ ଅଛି, ଆଉ ଥରେ ରିଓପନ୍ କରନ୍ତୁ। ଏ ଚ୍ୟାଲେଞ୍ଜ ବି ବିଜୁ ଜନତା ଦଳ ବି ଦେଉଛି। ତା ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ ଗାନ୍ଧୀ ଆଦର୍ଶର ପାଠ ବି ପଢ଼େଇଛି। ଏସବୁ ଭିତରେ ଯେଉଁ ପ୍ରଶ୍ନଟି ଥିଲା, ନାରୀ ପ୍ରକୃତରେ ନ୍ୟାୟ ପାଇଲା କି, ତା ହେଉଛି ଅନେକ ଟଙ୍କାର ପ୍ରଶ୍ନ।